ଉତ୍କଳ ସାମ୍ବାଦିକ ୟୁଜେଏ ସଂଘ ଖଇରା ତରଫରୁ ପତାକା ଉତ୍ତୋଳନ ଉତ୍ସବ ପାଳନ କରାଯାଇଥିଲା। ବାଲେଶ୍ୱର ଜିଲ୍ଲା ତା 26/1/2026 ଖଇରା ବ୍ଲକ ୟୁଜେଏ ସାମ୍ବାଦିକ ସଂଘ ତରଫରୁ ସୋମବାର ପୂର୍ବାହ୍ନ 8 ଘଟିକା ସମୟରେ ଖଇରା ଥାନା ଆଇଆଇସି ଶ୍ରୀଭୁବନ ମୋହନ ସେଠୀ ପତାକା ଉତ୍ତୋଳନ କରି 77ତମ ସାଧାରଣତନ୍ତ୍ର ଦିବସର ତାତ୍ପର୍ଯ୍ୟ ବିଷୟରେ ବର୍ଣ୍ଣନା କରିଥିଲେ। ସମ୍ମାନନୀୟ ଅତିଥି ଖଇରା ଥାନା ଏଏସ୍ଆଇ ରାଜେଶ ବଗୁଡ଼ାଇ ଅଂଶଗ୍ରହଣ କରି କହିଲେ, ଗଣତନ୍ତ୍ର ହେଉଛି ଆବ୍ରାହିମ ଲିଙ୍କନଙ୍କ ଭାଷାରେ ଲୋକମାନଙ୍କର, ଲୋକମାନଙ୍କ ଦ୍ୱାରା ଓ ଲୋକମାନଙ୍କ ପାଇଁ ଶାସନ। ଏଥିପାଇଁ ସେ ସାମ୍ବାଦିକଙ୍କ ମୂଲ୍ୟବୋଧ ଉପରେ ଗୁରୁତ୍ୱ ଆରୋପ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ୟୁଜେଏ ସାମ୍ବାଦିକ ସଂଘର ସଭାପତି ଛାୟାକାନ୍ତ ମହାନ୍ତି, ରବୀନ୍ଦ୍ର କୁମାର ବିଶ୍ୱାଳ, ଅନାଦିଚରଣ ନାୟକ, ପ୍ରଶାନ୍ତ କୁମାର ବେହେରା, ଆଲୋକ କୁମାର ପଣ୍ଡା, ରଘୁନାଥ ନାୟକ, ଅକ୍ଷୟ କୁମାର ଧିନ୍ଦା, ଅଧ୍ୟାପକ ଦିଗାମ୍ବର ଦାସ ଆଦି ସମସ୍ତ ସଭ୍ୟ ଉପସ୍ଥିତ ରହି 77ତମ ସାଧାରଣତନ୍ତ୍ର ଦିବସକୁ ପାଳନ କରିଥିଲେ। ବାଲେଶ୍ୱରରୁ ଛାୟାକାନ୍ତ ମହାନ୍ତିଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।